ଚିରନ୍ତନ ସତ୍ୟ। କେତେବେଳେ କାହାକୁ ଗ୍ରାସିବ ସେ କଥା କିଏ କହିବ? ଠିକ୍ ଏମିତି ଘଟଣା ବ୍ରାଜିଲରୁ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ସେଠାରେ ଘଟିଥିବା ବିମାନ ଦୁର୍ଘଟଣା ପୂର୍ବରୁ ଝିଅଟିଏ ମାଆକୁ ଯେଉଁ ମେସେଜ କରିଛି, ତାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଝିଅଟିଏ ମାଆକୁ ମେସେଜରେ କହିଛି, ମୋତେ ଖୁବ୍ ଡର ଲାଗୁଛି ମା, ଏ ବିମାନଟି ଖୁବ୍ ପୁରୁଣା, ବିମାନର ସିଟ୍ ଗୁଡ଼ିକ ଖରାପ ହୋଇଯାଇଛି, ବିମାନର କାର୍ଯ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ, ସେଥିପାଇଁ ମୋତେ କାହିଁକି କେଜାଣି ଭାରି ଭୟ ଲାଗୁଛି। କିଛି ଏମିତି ଥିଲା ମୃତ୍ୟୁ ପୂର୍ବର ଶେଷ ମେସେଜ। ହୁଏତ ପୂର୍ବରୁ ହିଁ ତାଙ୍କୁ ମୃତ୍ୟୁ ହେବାର ଆଭାସ ମିଳୁଥିଲା, ସେଥିପାଇଁ ବିମାନରେ ବସିବା ପରେ ହିଁ ମାଙ୍କୁ ଏମିତି ମେସେଜ କରିଥିଲେ ରୋସାନା ସେଣ୍ଟସ୍ ଜାଭିୟର। ବ୍ରାଜିଲର ସାଓ ପାଉଲୋରେ ଘଟିଥିବା ବିମାନ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିଲା, ଯେଉଁ ଦୁର୍ଘଟଣାରେ 62 ଜଣଙ୍କର ଜୀବନ ଚାଲିଯାଇଥିଲା। ବ୍ରାଜିଲର କାସ୍କାବେଲରୁ ସାଓ ପାଉଲୋର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଅଭିମୁଖେ ଯାଉଥିଲା ଏହି ବିମାନ। ହେଲେ ଭାରସାମ୍ୟ ହରାଇ ହଠାତ୍ ଆକାଶରୁ ତଳକୁ ଖସି ପଡ଼ିଲା। କିଛି ମୁହୂର୍ତ୍ତରେ ବିମାନଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ବିମାନରେ ଥିବାବେଳେ ଜଣେ ମହିଳା ଶେଷ ମେସେଜ କିପରି କରିଥିଲେ ତାକୁ ବର୍ଣ୍ଣନା କରିଛନ୍ତି ସେହି ମହିଳାଙ୍କ ପରିବାର ଲୋକେ। ସେହି ବିମାନରେ ଥିଲେ ଜଣେ 23 ବର୍ଷୀୟ ମହିଳା ରୋସାନା ସେଣ୍ଟ ଜାଭିୟର। ସେ ତାଙ୍କ ପରିବାରରେ ଏକା ରୋଜଗାର କରୁଥିବା ମହିଳା ଥିଲେ। କମ୍ପାନୀ ପାଇଁ ତାଙ୍କୁ ଟୋଲୋଡୋ ଯିବାକୁ ପଡୁଥିଲା, ସେଥିପାଇଁ ସେ ବିମାନ ଯାତ୍ରା କରିଥିଲେ। ବିମାନରେ ବସିବା ପରେ ତୁରନ୍ତ ସେ ନିଜ ଫ୍ୟାମିଲି ଗ୍ରୁପରେ ମେସେଜ କରିଥିଲେ। ସେ ଲେଖିଥିଲେ, ଖୁବ୍ ଜୋରରେ ବର୍ଷା ହେଉଛି, ଆମେ ବୋଧେ ବର୍ଷାରେ ହିଁ ପହଞ୍ଚିବୁ। ଏହି ବିମାନଟି ମୋତେ ଖୁବ୍ ଭୟ ଲାଗୁଛି। ମୁଁ ସତ କହୁଛି, ଏହି ବିମାନଟି ଖୁବ୍ ପୁରୁଣା, ଏହାର ସିଟ୍ ଗୁଡ଼ିକ ଖୁବ୍ ଖରାପ ହୋଇଯାଇଛି ଏବଂ ଏହାର କାର୍ଯ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଏହାପରେ ତାଙ୍କ ମାଆଙ୍କୁ ଏକ ସେଲ୍ଫି ଉଠାଇ ପଠାଇଥିଲେ, ଯେଉଁଥିରେ ସେ ଖୁବ୍ ଡରିଯାଇଥିବା ଜଣାପଡ଼ୁଥିଲେ। ଏହାପରେ ତାଙ୍କ ମା ତାଙ୍କୁ ବାଇବେଲର ଏକ ଅଧ୍ୟାୟ ପଢ଼ିବାକୁ କହିଥିଲେ। ପରେ ପରେ ଖବରରେ ଜାଣିବାକୁ ପାଇଥିଲେ ସେ ବିମାନଟି ଜଳିଯାଇଛି। ଖବର ଶୁଣିବା ପରେ ସେ ଖୁବ୍ କାନ୍ଦିଥିଲେ। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏପରି କହିଛନ୍ତି ରୋସାନାଙ୍କ ମା। ତେବେ ଏହି ବିମାନ ଦୁର୍ଘଟଣାରେ 62 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।